ଲାଞ୍ଜି ବେର୍ନା ଶ୍ରମିକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଇଠି ଆମେ ଶ୍ରୀମତୀ ରୀଲା ସୁଶୀଲା ଟୋପୋ ଅଛନ୍ତି ସରପଞ୍ଚ। ଆଜ୍ଞା, ଆପଣ କୁହନ୍ତୁ, ଆପଣ କଣ ଏ କାର୍ଯ୍ୟକ୍ରମ ଉପରେ କଣ ଜାଣିଛନ୍ତି କୁହନ୍ତୁ। ନମସ୍କାର।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ସାର୍। ଏଇଭଳି ଆପଣମାନଙ୍କର ଯୋଉ ଯୋଜନା ଆସିଛି, ଆମେ ଏତେ ଖୁସି ଅଛୁ। ମୋର ଯୋଉ ହାଇସ୍କୁଲଟା ଅଛି, ରୁରାଲ ଏରିଆରେ ଅଛି, ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳରେ ଅଛି। ସେଇଠି ବିଲକୁଲ ଆଉ ସ୍କୁଲ ନାହିଁ। ତ ମୋର ଗୋଟେ ଖାଲି ସ୍କୁଲ ଅଛି। ଆଉ ସେଇଠି ଯୋଉ ଆମର ବାହାର ଯୋଉ ଛୁଆମାନେ ଆସୁଛନ୍ତି, ସେମାନେ ଭଲ ପଢୁଛନ୍ତି। କିନ୍ତୁ ଯେବେଠୁ ମୋ ସ୍କୁଲ ଅଭିଯାନ ଆସିଲା, ସେତେବେଳଠୁ ବେଶୀ ପରିମାଣରେ ବହୁତ ଖୁସି ହେଇକିରି ଆମର ଛୁଆମାନେ ଆସୁଛନ୍ତି ଆଉ କେହି ଆବସେଣ୍ଟ ରହୁନାହାନ୍ତି। ଆଉ ମୋ ଅଞ୍ଚଳର ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ ମୋ ଯୋଉ 15% ଆପଣମାନେ ଯୋଉ ଦେଇଛନ୍ତି, ସେଇଟା ବହୁତ ଗର୍ବର କଥା। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ସାର୍, ଯାହାଦ୍ୱାରା କି ମୋ ଏରିଆରେ ଇଞ୍ଜିନିୟର, ଡକ୍ଟର ବିଲକୁଲ ନାହାନ୍ତି, କିନ୍ତୁ ଏଇ 15% ରିଜର୍ଭେସନ ଦ୍ୱାରା ଏବେ ମୋ ଛୁଆମାନେ ଭଲ କରି ପାଠ ପଢିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି ସାର୍। ଆଉ ମୁଁ ସରପଞ୍ଚ ହିସାବରେ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ କହିଲେ ମୋ ଛୁଆ ବୋଲି କହିଲେ, ସେଇଟା ବହୁତ ବଡ଼ କଥା ଆପଣ କହିଲେ। ଠିକ ହେ, ଆପଣ ନିଜେ ସରପଞ୍ଚ ଅଛନ୍ତି, ଆପଣଙ୍କର ପଞ୍ଚାୟତରେ ଥିବା ସବୁ ଛୁଆକୁ ଆପଣ ଆପଣଙ୍କର ନିଜ ଛୁଆ ଭଳିଆ ଭାବିକି ଯଦି ପଦକ୍ଷେପ ନେବେ, ଆପଣଙ୍କ ପଞ୍ଚାୟତ ସ୍କୁଲଟା ଏକ ନମ୍ବର ହେଇଯିବ। ଆଉ ଆପଣ ଭଲ ଭାବରେ ସହଯୋଗ କରନ୍ତୁ। ଆପଣ ତ ଭଲ ଭାବରେ ବୁଝୁଛନ୍ତି। ମୁଁ ଆଶା କରିବି ଆପଣ ଭଲ ସହଯୋଗ କରିବେ। ଏଇ କାର୍ଯ୍ୟକ୍ରମ, ଯୋଉ ବି କାର୍ଯ୍ୟକ୍ରମ 5Tରେ ଆମେ ନେଇଛୁ ଆପଣଙ୍କର ସ୍କୁଲଟାକୁ ପୁରା ରୂପାନ୍ତର କରିବାକୁ, ସେଥିରେ ଆପଣ ସହଯୋଗ କରିବେ। ପଞ୍ଚାୟତର SFC ଫଣ୍ଡରୁ ବି ଆପଣ ସହଯୋଗ କରିବେ। ସରକାର ତରଫରୁ ତ ଫଣ୍ଡ ଦେଇକି ସହଯୋଗ କରିବେ, କିନ୍ତୁ ଆପଣ ବି ସହଯୋଗ କରିବେ। ଆପଣଙ୍କର ପରବର୍ତ୍ତୀ ଆପଣଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ସବୁ କହିବେ, ମୋର ଜେଜେମା ଥିଲାବେଳେ ଏ ସ୍କୁଲ, 50 ବର୍ଷ ପରେ ବି କହିବେ, ସେ ଥିଲାବେଳେ ଏ ସ୍କୁଲଟା ରୂପାନ୍ତର ହେଲା ଦେଖ, ଠିକ ହେ, ଏଇ ସ୍କୁଲରୁ IAS ହେଲେ, IPS ହେଲେ, ଡାକ୍ତର ହେଲେ, ଇଞ୍ଜିନିୟର ହେଲେ ବୋଲିକି ସେମାନେ କହିବେ। ଠିକ ହେ, ଆପଣଙ୍କୁ ଖୁସି ଲାଗିବ ନା ଏମିତି ଶୁଣିବା ପାଇଁ?
ହଁ ସାର୍, ବହୁତ ଖୁସି ଲାଗିବ।
ହେଇପାରିବ, ଠିକ ହେ, ଏଇଟା ଓନ୍ଲି କଥାରେ ନେଇ ହେଇପାରିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବେ ଯିବା ଆମେ ଗୋପବନ୍ଧୁ ହାଇସ୍କୁଲ।
ନମସ୍କାର ସାର୍, ଧନ୍ୟବାଦ ସାର୍।
ନମସ୍କାର। ଗୋପବନ୍ଧୁ high school, government high school, ସେଇଠି ଦୀପକ ରଞ୍ଜନ ସାହାନୀ ଆଲୁମିନାଇ, ତାଙ୍କ ସାଙ୍ଗରେ କଥା ହେବା।
ସାର୍ ନମସ୍କାର ସାର୍।
ନମସ୍କାର।
ସେ ଆସିନାହାନ୍ତି ସାର୍।
ନାହାନ୍ତି ସେ ଆସିନାହାନ୍ତି?
ନାଇଁ।
ଠିକ ଅଛି।
ନାଇଁ ସାର୍।
ବଳରାମ ବେହେରା, VEC member.
ସେ ମଧ୍ୟ ଆସିନାହାନ୍ତି ସାର୍।
ଠିକ, ଆଉ କିଏ ଅଛନ୍ତି? ନନ୍ଦିନୀ ସାମନ୍ତରାୟ ଅଛନ୍ତି?
ନନ୍ଦିନୀ ସାମନ୍ତରାୟ ଅଛନ୍ତି ସାର୍।
ଠିକ ଅଛି, ସେ କହିବେ?
ହେଡମିଷ୍ଟ୍ରେସ୍ ଅଛନ୍ତି ସାର୍, ହେଡମିଷ୍ଟ୍ରେସ୍ କହିବେ।
ନାଇଁ, ମୁଁ ଜଣେ ପ୍ୟାରେଣ୍ଟ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଆସନ୍ତୁ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ଶ୍ରୀମତୀ ନନ୍ଦିନୀ ସାମନ୍ତରାୟ, ଗୋପବନ୍ଧୁ ଉଚ୍ଚ ବାଳିକା ଗୋପବନ୍ଧୁ ବିଶ୍ୱବିଦ୍ୟାଳୟର ମେମ୍ବର। ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ।
ଆପଣଙ୍କୁ ଭଲ ଲାଗୁଛି ତ? ଆପଣଙ୍କର ଛୁଆ ଯୋଉ ବି ସ୍କୁଲରେ ପାଠ ପଢୁଛନ୍ତି, ସେଇ ସ୍କୁଲର ପୁରା ରୂପାନ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଆଉ କାମ ଆରମ୍ଭ କରିଛନ୍ତି। ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
ଆପଣ ସମସ୍ତ ମିଶିକି ସହଯୋଗ କରିବେ, କେମିତି ଏଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସଫଳ ହେବ।
ହଁ।
ବହୁତ ବହୁତ ଧନ୍ୟବାଦ।
ହଁ, ଠିକ।
ନମସ୍କାର, ନମସ୍କାର। ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାମନାଥ ନାଗ ଅଛନ୍ତି କି? ଆର୍ ପପୁ ଚୌଧୁରୀ?
ଅଛନ୍ତି ସାର୍।
ଦିଅ, କୁହନ୍ତୁ। ହଁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ରାଷ୍ଟ୍ର ବିଦ୍ୟାଳୟର SMC member. ଯେଉଁ ଏ ମୋ ସ୍କୁଲ ଅଭିଯାନ ଯଦି ସରକାର ଆରମ୍ଭ କରିଛନ୍ତି, ଏଥିରେ ବହୁତ ବଢ଼ିଆ ମାନେ କାମ ସବୁ ଚଲୁଛି। ଆଉ ଛୁଆ ଗୁଡ଼ାକ ଯେଉଁ ଗୋଟେ ଆସୁନଥିଲେ, ଏବେ ଏତେ ଖୁସି ହେଇଗଲେ ଯେ ସମୟ ମାନେ ସମସ୍ତେ ସବୁ ଆସିକିରି ମାନେ ପାଠ ପଢ଼ୁଛନ୍ତି।
ଏଟା ପୁରା
ଯେମିତି ଇ ଲାଇବ୍ରେରୀ, ଯେମିତି କମ୍ପ୍ୟୁଟର ଶିକ୍ଷା, ଏସବୁ ନଥିଲା ଆଗରୁ, ସେଇଥିପାଇଁ ଏବେ ବଢ଼ିଆ ହେଉଛି। ସେଇଥିପାଇଁ ସମସ୍ତେ ଆସିକିରି ବହୁତ ଖୁସିରେ ପାଠ ପଢ଼ୁଛନ୍ତି। ଯେଉଁ ଆବସେଣ୍ଟ ରହୁଥିଲେ, ଏବେ ଆବସେଣ୍ଟ ମଧ୍ୟ ରହୁନାହାନ୍ତି, ବହୁତ ଖୁସି ହେଉଛନ୍ତି। ଇଂଲିଶ ମିଡ଼ିୟମରେ ଯାଉଥିଲେ, ସେମାନେ ଏବେ ଏଇ ଆମର ଓଡ଼ିଆ ସ୍କୁଲରେ ଆସିବାକୁ ବହୁତ ଇଚ୍ଛା କରୁଛନ୍ତି। ମୁଁ ଧନ୍ୟବାଦ ସାର୍ ଏତିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମସ୍ତେ ମିଶିକି କାମ କରନ୍ତୁ, ଭଲ କାମ କରନ୍ତୁ। ଏଇଟାକୁ ସରକାର ଯୋଜନା ଭାବରେ ଆହୁରି ଗୋଟେ ସରକାର ଯୋଜନା ବୋଲିକି ଏଇଟାକୁ ଭାବିବା ଉଚିତ ନାହିଁ। ସରକାରର 100ଟା ଯୋଜନା ଥିବ, କିନ୍ତୁ ଏଇଟା ଯୋଜନା ଅଛି ସିଧା ଆମର ପିଲାମାନଙ୍କର ପାଇଁ ଯୋଜନା, ପିଲାମାନଙ୍କର ଭବିଷ୍ୟତ ପାଇଁ ଯୋଜନା। ପ୍ରତ୍ୟେକ ଘରରେ ଏଇଟା ଗୋଟେ ଇମ୍ପାକ୍ଟ ପଡ଼ିବ, ଠିକ ହେ? ସୋ ସେଇ ଭାବରେ ଆପଣମାନେ ସମସ୍ତ ଧ୍ୟାନ ଦେଇକି କାମ କରିବେ। ବହୁତ ବହୁତ ଧନ୍ୟବାଦ।
ସାର୍ ନମସ୍କାର।
ସେଇଠି ବୋଧେ ଚାରି ଜଣ, ନମସ୍କାର, ଚାରି ଜଣ ପିଲା ଅଛନ୍ତି ନା? 1, 2, 3, 4, ଠିକ ହେ। ସମସ୍ତେ ଠିଆ ହବ ଚାରି ଜଣ।
ଚାରି ଜଣ ପିଲା।
ସମସ୍ତଙ୍କୁ କହିବ, ତୁମ ନାଁ କହିବ ଆଉ କଣ ହେବା ପାଇଁ ଚାହୁଁଛୁ ଫ୍ୟୁଚରରେ, ତୁମର ଆମ୍ବିସନ କଣ, ସେତିକି କହିବୁ। ହଁ, ଷ୍ଟାର୍ଟ କର।
Good morning, sir. My name is Kundan Rana.
Good morning.
I read in class 10, Rashtra Vidyalaya School. ମୁଁ ଗୋଟେ ଇଞ୍ଜିନିୟର ହେବା ପାଇଁ ଇଚ୍ଛା କରୁଛି।
Very good, congratulations. ହଁ, ନେକ୍ସଟ।
ନମସ୍କାର ସାର୍, ମୋ ନାମ ଲାଣ୍ଡିବେନା ଶ୍ରମିକ ହାଇସ୍କୁଲର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ।
ନମସ୍କାର।
ମୁଁ ଫ୍ୟୁଚରରେ ଜଣେ ଡକ୍ଟର ହେବାକୁ ବହୁତ ଇଚ୍ଛା ଆଶା କରୁଛି।
Very good, very good, congratulations. ହଁ, ନେକ୍ସଟ।
ସାର୍ ନମସ୍କାର, ମୁଁ ଶ୍ରାବଣୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ନମସ୍କାର।
ମୁଁ ଭବିଷ୍ୟତରେ ଡକ୍ଟର ହେବାର ଇଚ୍ଛା କରୁଛି।
Very good, next.
Sir ନମସ୍କାର, ମୋ ନାମ ହେଉଛି ସୁଭଦ୍ରା ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପାନପୋଷ। ମୁଁ ଜଣେ ଟିଚର ହେବା ପାଇଁ ଆଗ୍ରହ ପ୍ରକାଶ କରୁଛି।
Very good, ତୁମେ ତ ଅଲରେଡି ଟିଚର ହେଇଗଲୁ। ବହୁତ ବଢିଆ କହୁଛୁ, ବହୁତ ବଢିଆ। Very good, very good, congratulations, all the best. BDO ମନେ ରଖନ୍ତୁ, ଏ କାମ ସବୁ ଭଲ ଭାବରେ ହବ।
ସାର୍।
ଆପଣଙ୍କର ନିଜ ଘରର କାମ କେମିତି କରିବେ ସେମିତି ଭଲ ଭାବରେ ହବ। କଣ୍ଟ୍ରାକ୍ଟର ମାନଙ୍କୁ ଲାଗିବେ ନାହିଁ, ଏଇଥିରେ କିଛି ଏପଟ ସେପଟ ହବ ନାହିଁ।
ସାର୍।
ପ୍ରତ୍ୟେକ ଟଙ୍କା ପିଲାମାନଙ୍କର ଆଉ ସ୍କୁଲର ଉନ୍ନତି ପାଇଁ କେମିତି ଖର୍ଚ୍ଚ ହବ, ସେଇଭଳି ଭାବରେ ଆପଣ କାମ କରିବେ, ଠିକ ହେ?
ହଁ ସାର୍।
ମୁଁ ବି ମଝିରେ ଆସିବି, ଦେଖିବି। ପ୍ଲସ୍ ଆପଣ ଫଟୋ ପଠେଇବେ, ଆମେ ସବୁ ଫଟୋ ଦେଖେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଠିକ ହେ?
ସାର୍। ସାର୍।
ଭଲ କାମ ହବ ତ?
ହଁ ସାର୍, ଭଲ କାମ ହେବ ସାର୍।
ଆପଣ କୋଉ ସ୍କୁଲରେ ପାଠ ପଢିଲେ?
ମୁଁ sir government high school, Sohela, district Bargarh.
Very good. ଆପଣ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପାଠ ପଢିକି OAS ହେଇଛନ୍ତି। ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢିକି IAS ହେଇଛି, ଠିକ ହେ? ଆମେ ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟାକୁ ପୁରା ରୂପାନ୍ତର କରିବାର ଅଛି, ହେଲା? ହବ ତ?
ସାର୍, ହବ ସାର୍, ନିଶ୍ଚୟ ହେବ ସାର୍।
Thank you.